ଦାବିରେ ଅଙ୍ଗନବାଡି କର୍ମଚାରୀଙ୍କ ରାଜ୍ୟବ୍ୟାପୀ ଆନ୍ଦୋଳନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଆହ୍ୱାନ କ୍ରମେ ସରକାରୀ କର୍ମଚାରୀ ଦାବିରେ ଅଙ୍ଗନବାଡି କର୍ମଚାରୀମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିଲା ବେଳେ କଟକ ସହରାଞ୍ଚଳ ଦ୍ୱିତୀୟ ଶାଖା ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମଚାରୀମାନେ ଧାରଣାରେ ବସି ମା ଲକ୍ଷ୍ମୀଙ୍କ ମାଣବସା ପୂଜା କରି ଅଭିନବ ଉପାୟରେ 8 ଦଫା ଦାବି ପୂରଣ ନିମନ୍ତେ ପ୍ରତିବାଦ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନର୍ନିଯୁକ୍ତି ଦେବା, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ଯେଉଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଇନି ଅଙ୍ଗନବାଡି କର୍ମଚାରୀଙ୍କ ମାସିକ ବେତନ 18,000 ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ ସହିତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚ୍ୟୁଇଟିରେ ସାମିଲ କରାଯିବା, ମିନି ଅଙ୍ଗନବାଡି କର୍ମୀ ପଦବୀ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ କରିବା, ଅଙ୍ଗନବାଡି କର୍ମଚାରୀଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ ମାସିକ 5,000 ଟଙ୍କା ପ୍ରଦାନ କରିବା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ତାଙ୍କ ପରିବାରରୁ ଜଣକୁ ଚାକିରି ଦେବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ୍ ଦେବା ସହିତ ପୋଷଣ ଟ୍ରାକ୍ଟରରେ ଅନଲାଇନ୍ ଲୋକେସନ ଟ୍ରାକିଂ ବନ୍ଦ କରାଯିବା ଓ ଗ୍ରୀଷ୍ମ ଛୁଟି ପ୍ରଦାନ କରିବା, ନୂତନ ଶିକ୍ଷା ନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦେବା, 50% ପରିବର୍ତ୍ତେ 100% ସୁପରଭାଇଜର ପଦବୀରେ ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯିବାକୁ ଅନ୍ତର୍ଭୁକ୍ତ କରାଯାଇଛି।
ସରକାର ତ ଭାବୁଛନ୍ତି ନାରୀ ସଶକ୍ତିକରଣ ବିଷୟରେ ସରକାର ନମ୍ବର ୱାନ୍, ଆପଣ କହୁଛନ୍ତି ଯେ ନାଇଁ, ନାରୀ ସଶକ୍ତିକରଣ ବିଫଳ।
ଯଦି ନାରୀ ସଶକ୍ତ, ତାହେଲେ ସରକାର କେମିତି ଏମିତି ବୋକାମି କରୁଛନ୍ତି? ଆମମାନଙ୍କୁ ଦମନ କରିବା ପାଇଁ ଚିନ୍ତା କରିଛନ୍ତି କେମିତି? କେମିତି ସରକାର ଭୁଲି ଯାଉଛନ୍ତି? ବେଳେ ବେଳେ ଭାବୁଛନ୍ତି ନାରୀ ସଶକ୍ତ, ହେଲେ ଆମକୁ ଦମନ କଲା ବେଳକୁ କେମିତି ଭାବୁଛନ୍ତି ଆମେ କମଜୋର ବୋଲି?
ଆପଣ ଭାବୁଛନ୍ତି କ'ଣ, ଆପଣ ଏଇ ବସିଲେ ଆପଣଙ୍କ ଆନ୍ଦୋଳନ ସଫଳ ହେବ, ଦାବି ଆପଣଙ୍କର ସଫଳ ହେବ?
ଆମେ ସରକାରଙ୍କର ବହୁତ ସୁନାମ ଅଛି। ରାଜ୍ୟ ସରକାରଙ୍କର ଯଦି ସେତିକି ଭଲ କାମ ନ କରିଥାନ୍ତେ, ଏତେ ଦିନ ପର୍ଯ୍ୟନ୍ତ ସରକାର ତିଷ୍ଠି ପାରିନଥାନ୍ତେ। ଆଉ ତିଷ୍ଠିବା ପଛରେ ମଧ୍ୟ ଆମମାନଙ୍କର ବହୁତ ବଡ଼ ହାତ ଅଛି। ସରକାର ଯଦି ଟିକେ ଚିନ୍ତା କରି ଦେଖିବେ, ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନାକୁ କିଏ କାର୍ଯ୍ୟକାରୀ କରୁଛି?
ଆଜି ଆପଣଙ୍କର ଏଠି ଆନ୍ଦୋଳନ କେଉଁ ଉଦ୍ଦେଶ୍ୟରେ?
ସର୍ବପ୍ରଥମେ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛୁ, କାରଣ ଜଗତର କଲ୍ୟାଣ ପାଇଁ, ମା ମାନଙ୍କର ସେବା ପାଇଁ ଆପଣମାନେ ଯେଉଁ ସଂକଳ୍ପ ନେଇଛନ୍ତି, ଶୋଷିତ, ପୀଡ଼ିତ, ଚିର ନିଷ୍ପେଷିତ, ଅବହେଳିତ ମାତୃଜାତିକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଆଜି ଯେଉଁ ଆନ୍ଦୋଳନ ଚାଲିଛି ମାଣବସା ଗୁରୁବାର ପରାଦିନରେ, ସେଥିପାଇଁ ଆମେ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛୁ।
କେଉଁ ଉଦ୍ଦେଶ୍ୟରେ ଆପଣ ଏଠି ଘରେ ବସି?
ଉଦ୍ଦେଶ୍ୟ ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଗ୍ରାଚୁଇଟି ଦିଆଯାଉ। ଗ୍ରାଚୁଇଟି ମାନେ, ଗ୍ରାଚୁଇଟି କେଉଁମାନେ ପାଆନ୍ତି? କର୍ମଚାରୀ। ଏ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶି ମାନ୍ୟବର ସୁପ୍ରିମକୋର୍ଟ ଆଦେଶକୁ ଭ୍ରୂକ୍ଷେପ କରି ମାନୁନାହାନ୍ତି, କାରଣ ଅଙ୍ଗନବାଡ଼ି କର୍ମଚାରୀମାନେ 47 ବର୍ଷ ଧରି କାମ କରିକି ସେବା ଯୋଗାଇ ସାରିଲେଣି। ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି ବିଶ୍ୱ ଦରବାରରେ, କିନ୍ତୁ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦେଇନାହାନ୍ତି। ଆଜି ଆନ୍ଦୋଳନ ଚାଲିଛି, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, ୱାର୍କରକୁ 18,000, ହେଲ୍ପରକୁ 9,000, ଆଉ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ମାନ୍ୟତା ଦେଉ। ଯେଉଁମାନେ ଆନ୍ଦୋଳନ କରିଲେ, ଆକ୍ରୋଶମୂଳ ରାଗ ରଖିକି ସେମାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି 2018 ମସିହାରୁ, ଅବିଳମ୍ବେ ତାକୁ ଚାକିରି ଦିଆଯାଉ। ଏବଂ ଯେଉଁମାନେ ଆଜି ସେମାନଙ୍କ ପାଇଁ ପେନ୍ସନ୍ ଲାଗୁ ହେଉ, ସେମାନଙ୍କ ପାଇଁ ଗ୍ରାଚୁଇଟି ଲାଗୁ ହେଉ। ଦୁଃଖ ଆଉ ଲଜ୍ଜାର ବିଷୟ, 60 ବର୍ଷରେ ଯେତେବେଳେ ଚାକିରିରୁ ବହିଷ୍କାର କରିଥିଲେ, ମାନ୍ୟବର high court chief justice Goyal sir order ଦେଇଥିଲେ, ଷ୍ଟେ ଅର୍ଡର ଦେଇଥିଲେ, କିନ୍ତୁ ତାକୁ ମାନୁନାହାନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଓଲଟା ଧମକ ଦେଉଛନ୍ତି। ଆରେ, ପରାଧୀନ ଭାରତକୁ ଯେତେବେଳେ ସ୍ୱାଧୀନତା ଆଣିବା ପାଇଁ କର୍ମଚାରୀମାନେ ଆନ୍ଦୋଳନରେ ଝାସ ଦେଇଥିଲେ, ଏଇ ଦେଶ ସ୍ୱାଧୀନ ଭାରତରେ ଆଜି 26 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀମାନେ ଶୋଷଣର ଶିକାର ହେଉଛନ୍ତି।
କଟକ ମହାନଗରରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।